ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଓପିଜିସି ଆସ୍ପଣ୍ଡ ଭାଙ୍ଗଲା ପରେ ଦୁର୍ଦ୍ଦଶାରେ ଲୋକ ସାମ୍ନା କରୁଛନ୍। ପ୍ରାକୃତିକ ସମ୍ପଦ କଲା ହୀରା କୋଇଲା ହୀରାକୁଦ ନଦୀବନ୍ଧର ଉପର ମୁଡ଼ରେ ବିସ୍ତୀର୍ଣ୍ଣ ଜଳରାଶି କେ ଅନାୟାସରେ ଲୁଣ୍ଠନ କରବାର୍ ଲାଗି ଝାରସୁଗୁଡ଼ା ଜିଲ୍ଲା ହିଁ ଶିଳ୍ପ ଅନୁଷ୍ଠାନ ଆକର୍ଷିତ। କାରଣ ପକ୍ଷ ବିପକ୍ଷ ରାଜନୀତି ସନ୍ଧିରେ ନିର୍ବିଘ୍ନରେ ଓପିଜିସି, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ ଭୂଷଣ, ଆଦିତ୍ୟ ବିର୍ଲା, ହିଣ୍ଡାଲକୋ, ଶ୍ୟାମ ମେଟାଲିକ୍ ଭଳି ବିଭିନ୍ନ ବୃହତ୍ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛେ। ଏଥିରେ ବଳି ପଡ଼ୁଛନ୍ ସ୍ଥାନୀୟ ଅଞ୍ଚଳର ପ୍ରାକୃତିକ ପରିବେଶ, ନଦୀ, ନାଳ, ଜଙ୍ଗଲ, ସହର ତଥା ନିରୀହ ଲୋକଙ୍କର ଜୀବନ ଜୀବିକା। ପ୍ରତିଦିନ କମ୍ପାନୀ ଗୁଣ୍ଡାରାଜର ଶିକାର ହେଉଛନ୍ ଅବାଳ ବୃଦ୍ଧ ବନିତା। ବିଭିନ୍ନ ପ୍ରକାର ପ୍ରଦୂଷଣ ଜନିତ ରୋଗ ବ୍ୟାଧିରେ ବାରମ୍ବାର ଝାରସୁଗୁଡ଼ା ଜିଲ୍ଲାରେ ସାରା ମନୁଷ୍ୟକୃତ ଭାବେ ଗରିବ ଚାଷୀମାନଙ୍କ ଜମିରେ ଓପିଜିସି କହୁନ୍ କି ବେଦାନ୍ତ ନିଜ ନିଜର ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିରେ ରଖି ପାଉଁଶ ପୋଖରୀ ଗୁଡ଼ିକେ ତ୍ୱରାନ୍ୱିତ ଉପାୟରେ ଭାଙ୍ଗି ଦେଇ ପରୋକ୍ଷ ଭାବରେ ହୀରାକୁଦ ନଦୀବନ୍ଧକେ ନିଜର କବ୍ଜା ତଥା ଆଧିପତ୍ୟ ବିଷାକ୍ତ ପାଉଁଶକେ ଅନାୟାସରେ ପ୍ରଶାସନିକ ତଥା ରାଜନୀତିକ ବଡ଼ପଣ୍ଡାମାନଙ୍କର ସହଯୋଗରେ ନିଷ୍କାସନ କରିଦେଉଛନ୍, ଯାହା ହୀରାକୁଦ ନଦୀବନ୍ଧର ବିସ୍ତୀର୍ଣ୍ଣ ଜଳରାଶିରେ ଜୈବ ବିବିଧତା ମରଣ ମୁହଁକୁ ଠେଲି ମତ୍ସ୍ୟ ସମ୍ପଦ, ପଶୁ ସମ୍ପଦ ତଥା ପ୍ରାଣୀ ଜଗତ ଜଳ ସଂକ୍ରମଣ ସଂକ୍ରମିତ ଖାଦ୍ୟ ଶୃଙ୍ଖଳା ମଧ୍ୟକେ ଠେଲି ବିଭିନ୍ନ ପ୍ରକାର ରୋଗର କାରଣ ସାଜିଛନ୍। ଯାହାର ଜ୍ୱଳନ୍ତ ଉଦାହରଣ ହେଲା ଗଲା 9 ଡିସେମ୍ବର 2023ରେ ଓପିଜିସିର ମନୁଷ୍ୟକୃତ ହେଉ କି ଦୈବୀକୃତ ହେଉ ଭାବେ ଭାଙ୍ଗିଥିବାର ପାଉଁଶ ପୋଖରୀ ଭଙ୍ଗା ଘଟଣା, ଯାହା ଭଦ୍ର ସମାଜର କୁତ୍ସିତ ମାନସିକତାକେ ପଦାରେ ପକାଇଛେ। ବିଗତ ଦିନରେ 2017 ମସିହାରେ ବେଦାନ୍ତର କାତେକେଲାରେ ଆସ୍ପଣ୍ଡ ଭଙ୍ଗା ଘଟଣାର ପୁନରାବୃତ୍ତି ହେଇଛେ। ଏଟା ନ୍ୟାୟିକ ତଦନ୍ତ ପାଇଁ ଦୀର୍ଘ ଦିନରେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଝାରସୁଗୁଡ଼ା ଠାରୁ କେନ୍ଦ୍ର ପର୍ଯ୍ୟନ୍ତ ବିଭିନ୍ନ ନ୍ୟାୟିକ ଲଢ଼େଇ ଜାରି ରଖିଛେ। କିନ୍ତୁ ବିଭିନ୍ନ ସଂଗଠନ ବି ତାର ଉପରେ ଦାବି ଜଣାଉଛନ୍ ବିଭିନ୍ନ ସମୟରେ, କିନ୍ତୁ ଇ ସମସ୍ୟାର ସମାଧାନ ନାଇଁ ହେବାର୍। ଆଉ ଇ ଯେନ୍ ଆସ୍ପଣ୍ଡଟା ଭାଙ୍ଗିଗଲା, ତାର ଦ୍ୱାରା ଯେନ୍ ସର୍ଦ୍ଧାପାଲି ଯେନ୍ ଆଖର ପାଖର ଗାଁର ଯେନ୍ ପ୍ରକାର ସାହାଯ୍ୟ ସହଯୋଗ ବି ମିଲବାର୍ କଥା, ସେଟା ବି ଠିକ୍ ହିସାବରେ ନାଇଁ ମିଲବାର୍। ସେନ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ବି ହେଲେନ ଲୋକ ବୋଲିକିରି ଅଭିଯୋଗ ଆସୁଛି। ତ ଆସୁନ୍ ଶୁଣମା ଲୋକମାନଙ୍କର କାଣା ପ୍ରତିକ୍ରିୟା ଅଛି ଇ ବାବଦେ, ଆସୁନ୍ ଶୁଣମା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଓପିଜିସି ଆସ୍ପଣ୍ଡ ଯେଉଁ ଭାଙ୍ଗି ଯାଇଛି, କଟାଟିକରା ଗାଁରେ ଆସିକି ଆମେ ଅଛୁ। ସେଠି ମା ଭଉଣୀମାନେ ଅଛନ୍ତି। ତ ବର୍ତ୍ତମାନ ଆପଣ କୁହନ୍ତୁ ଯେ କେମିତି ବାତାବରଣ କେମିତି ରହିଛି ଗାଁରେ, କ'ଣ ଅସୁବିଧା ଆପଣମାନେ ଭୋଗୁଛନ୍ତି?
ବହୁତ ଜୀବଜନ୍ତୁ ମରିଯାଇଥିବାରୁ ସେଥିରେ ଗନ୍ଧ ହେଉଛି, ଆଉ ଆସ୍ପଣ୍ଡର ଖାର ଯେଉଁ ଆସିଛି ସେଇଟା ଲୋକମାନଙ୍କୁ ଖସୁ ଖୁଜୁରି ହେଇକରି ବହୁତ ଇଏ ବେମାର ସେମାର ବି ହୋଇଯାଉଛି, ଆଉ ବହୁତ ତାମାନେ ଗନ୍ଧ ଆସୁଛି ସେଥିରୁ, ଆଉ ଜୀବଜନ୍ତୁ ବହୁତ ମରିଯାଇଛନ୍ତି, ସେଥିରେ ବହୁତ ଗନ୍ଧ ବି ଆସୁଛି। ଆମର ଏଇ ଯେନ୍ ରୋଗ ବେମାର ହେଇକରି ଲୋକମାନେ ବାତାବରଣ ଯେନ୍ ରୋଗ ବେମାର ହେଇଯାଇଛେ, ଆମର ସରକାରୀ ସୁବିଧା କିଛି ନି ମିଲବାର୍, ଆଉ କିଛିଟା ନି ଆସବାର୍ ନ ଇ ଗାଁକେ। ଆମର ପାଖରେ ପଇସା ପତର କିଛି ନାଇଁନ, କିଛି ସୁବିଧା ମିଲି ନି ପାରବା, ଆଉ ଜୀବଜନ୍ତୁ ବି ମରିଯାଇଛନ୍, ଆଉ ସେଥିରେ ବି ଗନ୍ଧ ହଉଛେ। ଲୋକ ହେଇଛେ, ଆମର ଜମିବାଡ଼ି ବି ସବୁ ବୁଡ଼ି ଯାଇଛେ।
ଆମର ଏଇଠି ବହୁତ ଗନ୍ଧ ହେଉଛି, ନିଶ୍ୱାସ ଫିଶ୍ୱାସ ନେଇ ହେବାର୍ନି। ଆଉ ଏଇ ସାପ ଗପ ଜୀବଜନ୍ତୁ ମରିଯିବାରୁ ଆମେ ସେ ନିଶ୍ୱାସ ଭଲ୍ କରି ନେଇ ପାରବାର୍ନି। ସବୁ ଦୁର୍ଗନ୍ଧ ଗାଁକେ ଆଉଛେ। ଆଉ ଥଣ୍ଡା ବିଲ୍ ଟିକେ ଆମର୍ ସେ ପାଣି ବଢ଼ବାରୁ ଥଣ୍ଡା ବିଲ୍ ବଢ଼ି ଯାଇଛେ। ସକାଳେ ତ ମହା ମୁସ୍କିଲ ହେଇଯାଉଛି ଯେନ୍ ହିସାବ ସେ ଚାଲୁଛୁଁ ଯେ ଆମର୍ ନ ଆଉ କାଣେ ସରକାରୀ ସୁବିଧା କିଛି ଦେବାର୍ନି, ଆଉ କିଏ ଡକ୍ଟର ଫକ୍ଟର କିଏ ଆସବାର୍ନି। ଔଷଧ କଷା ଆମେ କେନୁ ଆନମୁ? ପଇସା ପତର ଆମର୍ ହାତେ ନିନ। ଜମି ବାଡ଼ି ଯେନ୍ ବୁଡ଼ି ତୁଡ଼ି କରି ଖାଉଥିଲୁ, ସେଟା ସବୁ ବୁଡ଼ିଗଲା ବେଲେ ଆମେ ଆଉ ଆମର୍ ଆକାଶ ଆକା କିଏ ନିନ।